ସମ୍ବଲପୁର ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା ଏକ ଅଖ୍ୟାତ ଗାଁର ଜଣେ ଶ୍ରମିକ ଏବେ ଜଣେ ସଫଳ ୟୁଟ୍ୟୁବର ହୋଇପାରିଛନ୍ତି। ଆଉ ସମ୍ବଲପୁରର ଏଇ ଗାଁ ଗଳିର ସୀମା ସରହଦ ପାର କରି ସେ ଏବେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସୁଖ୍ୟାତି ଅର୍ଜନ କରିଛନ୍ତି। ଏକ ପରିଚିତ ନାଁଟିଏ ଇସାକ ମୁଣ୍ଡା। ଆଉ ଏବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଆମେ ତାଙ୍କ ଗାଁରେ ପହଞ୍ଚିଛୁ, ଦେଖିବା ଗାଁର ଚିତ୍ର କେମିତି। ଆପଣ ଦେଖନ୍ତୁ, ଏ ମୁଣ୍ଡା ଦମ୍ପତି ଏବଂ ତାଙ୍କ ପରିବାର ଯେତେ ସରଳ ଏବଂ ନିଷ୍କପଟ, ତାଙ୍କ ପରିବାର ଲୋକେ ଏବଂ ଏଇ ଗାଁର ପରିବେଶ ମଧ୍ୟ ତାଠାରୁ ଆହୁରି ଖୁବ୍ ପ୍ରାକୃତିକ ଏବଂ ଛଳନାହୀନ ଏକ ସରଳ ଗ୍ରାମ୍ୟ ପରିବେଶ। ଏବଂ ଏ ଯେଉଁ ତାଙ୍କ ଘର ଅଛି, ଏଠି ଇସାକ ମୁଣ୍ଡାଙ୍କ ପରିବାର, ତାଙ୍କ ପତ୍ନୀ, ତାଙ୍କ ମା ଏବଂ ସାହିର କିଛି ଲୋକ ମଧ୍ୟ ଏଠି ବସିଛନ୍ତି। ଏବଂ ତାଙ୍କ ଘରର ମୁଁ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି। ଛୋଟ ଘର ଖଣ୍ଡିଆ କରିଛନ୍ତି ଏବେ ଇସାକ ମୁଣ୍ଡା ଏବଂ ଗଛ ମୂଳେ ବର୍ତ୍ତମାନ ବସିଛନ୍ତି। ଇଏ ହେଉଛି ତାଙ୍କ ଘର ଏବଂ ଏଇ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ଭିତରେ ତାଙ୍କର ଏ ଛୋଟ ଘରଟିଏ ରହିଛି। ଏଠି ମଧ୍ୟ ହାତୀ ଉପଦ୍ରବ ରହିଛି। ଆପଣ ଦେଖୁଥିବେ, ପୁରା ଚତୁଃପାର୍ଶ୍ୱକୁ ପାହାଡ଼ ଘେରିକି ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ତାଙ୍କର ପ୍ରଶଂସା କରିବା ପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇସାକ ଭାଇ, ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଏଇଥିପାଇଁ, କାରଣ ଖୋଦ୍ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଆପଣଙ୍କ ପ୍ରଶଂସା କରୁଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମରେ। ୟା ପୂର୍ବରୁ ମଧ୍ୟ ଆମେ ଯାଇଥିଲୁ, ସେତେବେଳେ ଆପଣ ଶ୍ୱଶୁର ଘରକୁ ଯାଇଥିଲୁ, କିନ୍ତୁ ଆଜି ଆପଣ ଗାଁକୁ ଆସିଛୁ। କ'ଣ କହିବେ, ଯେତେବେଳେ ଏଇ ଖବରଟି ଆପଣ ଜାଣିଲେ କେମିତି ଲାଗିଲା?
ହଁ, ଏଇ ଖବରଟା ଆମେ ଜାଣିଲୁ ଆଉ ଦେଖିଲୁ ବି ଭିଡ଼ିଓ, ବହୁତ ଖୁସି ଲାଗଲା। ଆମେ ନାଇଁ ଜାଣିଥାଇ କେବେ କି ଏନ୍ତା ଆଗ୍କେ, ଏନ୍ତା ଏତ୍କି ଆଗ୍କେ ଆମେ ଯିମୁ ଆଉ ମାନନୀୟ ପ୍ରଧାନମନ୍ତ୍ରୀ ଆମର୍ ନାଁକେ ଧରବେ ଆଉ ଆମର୍ ବିଷୟରେ କହିବେ, ଆମର୍ କାମର ବିଷୟରେ କହିବେ, ୟୁଟ୍ୟୁବ୍ର ବିଷୟରେ କହିବେ। ହଠାତ୍ ଏଟା ଦେଖିକରି ଗୋଟେ ବହୁତ ଭଲ, ମାନେ ବହୁତ ଖୁସି ଲାଗଲା।
ନିଶ୍ଚିତ ଭାବେ ଆପଣଙ୍କୁ କେବଳ ଓଡ଼ିଶା ବା ଭାରତ ନୁହେଁ, ବିଭିନ୍ନ ଦେଶର ଆମ ଯେଉଁ କମେଣ୍ଟସ୍ ଆପଣ ଦେଖିବେ ୟୁଟ୍ୟୁବରେ, ଆପଣଙ୍କ ହଜାର ହଜାର କମେଣ୍ଟସ୍ ଆସିଥାଏ ବା ଯେଉଁ ମନ୍ତବ୍ୟ ଆସିଥାଏ, ବିଭିନ୍ନ ଦେଶର ଲୋକମାନେ କମେଣ୍ଟସ୍ ଦେଇଥାନ୍ତି। ତ କିନ୍ତୁ ଆଜି ଏଥର ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କ କଥା ମନ୍ କି ବାତ୍ ଭଳି ଏକ ପ୍ଲାଟଫର୍ମରେ ଆପଣଙ୍କ କଥା ଉଠେଇଲେ ଏବଂ ଭୂୟସୀ ପ୍ରଶଂସା କଲେ। ପ୍ରକୃତରେ ଇଏ ଆପଣଙ୍କୁ ପ୍ରେରଣା ଦେବ ନିଶ୍ଚିନ୍ତ ଆଗକୁ ଆହୁରି ଏଇ ଆଗ ଦିଗରେ ଆଗକୁ ଯିବା ପାଇଁ।
ହଁ, ଯେତେବେଲେ ଆମେ ତ ନାଇଁ ଜାଣିଥାଇ, ଖାଲି ଆମେ ୟୁଟ୍ୟୁବ୍ରେ ହିଁ ଆମର୍ ଭିଡ଼ିଓ ମାନେ ଦେଉଥିଲୁ। ବାକି ଯେତେବେଲେ ଆମର୍ କାମ୍କେ ଦେଖିଲେ ଆଉ ପ୍ରଶଂସା କଲେ ବେଲେ ଆଉ ଆଗ୍କେ ତାମାନେ କାମ କରବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି।
ଇସାକ ଭାଇ, ଦେଖ, ଯେତେବେଳେ କୌଣସି କାମକୁ ଯେତେବେଳେ ପ୍ରଶଂସା କରାଯାଏ କି ଉତ୍ସାହିତ କରନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟେ ଭଲ ଲାଗୁଥିବ ଯେ ଆଗକୁ ଯିବା ପାଇଁ ଇଚ୍ଛା ବଢ଼ୁଥିବ ମନରେ।
ହଁ, ହେନ୍ତା ହିଁ ତାମାନେ ଆଗକୁ ଯିବାର୍ ଲାଗି ଆହୁରି ବି ତାମାନେ ଇଚ୍ଛା ଲାଗୁଛେ।
ଆପଣ କେବେ ଭାବିଥିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଆପଣଙ୍କ କଥା ମନ୍ କି ବାତ୍ରେ କହିବେ ବୋଲି? କେବେ ସେମିତି ଭାବିଥିଲେ?
ନାଇଁ, ବିଲକୁଲ ଆମେ ନାଇଁ ଭାବିଥାଇ। ଏଇଟା ହଠାତ୍ କହିଲେ ଆଉ ସେ ବୋଧେ ଜାଣିପାରିଲେ, ଦେଖିଲେ ଆମର୍ ଭିଡ଼ିଓକେ ଆଉ ହଠାତ୍ କହିଲେ, ଆମେ ବି ହଠାତ୍ ଜାଣିଲୁ ଆଉ ଗୋଟେ ଅଲଗା ପ୍ରକାର ଖୁସି, ବହୁତ ବଢ଼ିଆ ଲାଗୁଛେ। ଯେନ୍ ଜାନୁଛନ୍ ବୋଧେ ଏଇଟା ମାନେ ଇଂରାଜୀରେ ହିଁ ଥମ୍ବନେଲ୍ ଆଉ ଟାଇଟଲ୍ଟା ଇଂରାଜୀରେ ହିଁ ମୁଇଁ ତାମାନେ ହେତେ ଲେଖିକରି ଦେଉଛେଁ, ହେଥିର୍ଲାଗି ହେଟା ପଢ଼ିକରି, ହଁ, ପଢ଼ି।
ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ମା ଅଛନ୍ତି। ଗତ ଥର ତାଙ୍କ ମା ନଥିଲେ, ଯେହେତୁ ତାଙ୍କ ଶ୍ୱଶୁର ଘରୁ ଆମେ ତାଙ୍କ ଯାଇଥିଲୁ ସାକ୍ଷାତକାର ନେବା ପାଇଁ, ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ଘରୁ ଥରେ ଯାଇଥିଲୁ, ଶ୍ୱଶୁର ଘରୁ, ଆପଣ ବାପ ଘରକୁ ଯାଇଥିଲୁ ଆମେ। ଆଜି ପ୍ରଧାନମନ୍ତ୍ରୀ ନିଜେ ଆପଣଙ୍କ ପରିବାର ବିଷୟରେ, ଆପଣଙ୍କ ସ୍ୱାମୀଙ୍କ ବିଷୟରେ ପ୍ରଶଂସା କଲେ, ଶୁଣିଲା ପରେ ବା ଦେଖିଲା ପରେ ଟେଲିଭିଜନରେ କେମିତି ଲାଗିଲା?
ଭଲ ଲାଗୁଛେ, ଖୁସି ଲାଗୁଛେ।
ସେନ୍ତା କେବେ ଭାବିଥିଲେ, ବିଚାର କରିଥିଲେ ପ୍ରଧାନମନ୍ତ୍ରୀ ବି ନିଜେ ପ୍ରଶଂସା କରିବେ ଏଇ ଇସାକଙ୍କ ବିଷୟରେ, ତାଙ୍କ ବାବଦରେ ଜାଣିକରି?
କେବେ ଭାବି ନଥିଲେ ଏନ୍ତା।
ବହୁତ ଉତ୍ସାହ ଲାଗୁଥିବ।
ହଁ, ବହୁତ ଖୁସି ଲାଗୁଛେ, ଉତ୍ସାହ ଲାଗୁଛେ।
ମାଉସୀ, କ'ଣ ଆଜି କେତେବେଳେ ଜାଣିଲା ପରେ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛି?
ହଁ, ବହୁତ ଖୁସି, ଭଲ ଲାଗୁଛେ।
ଆଚ୍ଛା, ପ୍ରଧାନମନ୍ତ୍ରୀ ପୁଅର ପ୍ରଶଂସା କରିଛନ୍ତି।
ହଁ।
କ'ଣ କହିବ, ଟିକେ ଦିପଦ କୁହ।
ହଁ, ଭଲ କାମ କରୁଛେ।
ଭଲ କାମ କରୁଛି। ପୁଅକୁ ଆଶୀର୍ବାଦ ଦବ ଆଗକୁ ବଢ଼ିବା ପାଇଁ?
ହଁ।
ଆଚ୍ଛା, ଯେଉଁ ମାନେ ଯେଉଁ ଭିଡ଼ିଓ ତିଆରି କରନ୍ତି ଟିଭିରେ, ଏଥିରେ ୟୁଟ୍ୟୁବରେ ପରିବାର ସହିତ ବସି ଦେଖନ୍ତି?
ହୁଁ, ଦେଖୁଛୁ। ହୁଁ, ଦେଖୁଛୁ।
ଭଲ ଉତ୍ସାହ ଲାଗ୍ସି?
ହଁ, ଉତ୍ସାହ ଲାଗ୍ସି, ଭଲ ଲାଗ୍ସି।
ଆପଣ ଶୁଣୁଥିଲେ, ପ୍ରକୃତରେ ଏ ମୁଣ୍ଡା ଦମ୍ପତି ଯେତିକି ସରଳ, ତାଙ୍କ ଜୀବନଶୈଳୀ ମଧ୍ୟ ସେତିକି ସରଳ। ଦେଖନ୍ତୁ, ଗଛ ମୂଳେ ବସିଛନ୍ତି ପ୍ରାକୃତିକ ପରିବେଶରେ ଏବଂ ସାହିର ମଧ୍ୟ କିଛି ଲୋକ ବସିଛନ୍ତି। ଆଉ ଆଖପାଖ ଯେମିତିକି ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରୁଛନ୍ତି, ସେପରି ଏଇ ଅଞ୍ଚଳ ଲୋକମାନେ ମଧ୍ୟ ଇଶାକୁ ନେଇକି ଗର୍ବ କରୁଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଖପାଖ ଗାଁରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି ଇଶାଙ୍କ ପାଖରେ। ଭାଇ, କ'ଣ କହିବେ, ଆପଣଙ୍କ ଘରଟା କେଉଁଠି ଏବଂ ଏଇ ଇଶାଙ୍କ ବିଷୟରେ ଆପଣ ଦେଖନ୍ତି ତାଙ୍କ ୟୁଟ୍ୟୁବରେ?
ହଁ ଆଜ୍ଞା, ଦେଖୁଁ। ଆଜି ମୁଁ ଟିଭି ଦେଖୁଥିଲି, ମୋଦି ଆଜ୍ଞା କହିଲେ କି ତାଙ୍କ ବିଷୟରେ କହିଲେ, ଇଶାକ ମୁଣ୍ଡା ବିଷୟରେ କହିଲେ, ଆମେ ଶୁଣିକି ବହୁତ ଖୁସି ହେଲୁ। ଆମ ଗାଁ ଭବାନୀପାଲି, ବାବୁପାଲି ଏଇଟା ହେଉଛି, ବହୁତ ଖୁସି ଲାଗିଲା ଆମକୁ।
ଆପଣଙ୍କ ଇଶାକଙ୍କ ପାଇଁ ଆପଣଙ୍କ ଗାଁର ମଧ୍ୟ ପରିଚୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆଜି ପହଞ୍ଚିଛି।
ହଁ ଆଜ୍ଞା, ଶୁଣିଲୁ, ବହୁତ ଖୁସି ଲାଗିଲା। ଆମକୁ ବି ବହୁତ ଗୌରବ ମେହସୁସ ହେଇଛି କି ବହୁତ ବଢ଼ିଆ ଆମର ଗାଁର ଅଛନ୍ତି, ଏମିତି ଛୋଟ ଘରର ଆସିକରି ମାନେ ବହୁତ ବଢ଼ିଆ କାମ କରିଛନ୍ତି। ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆଜ୍ଞା।
ଦେଖନ୍ତୁ, ଇଶାକ ମୁଣ୍ଡାଙ୍କର ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ, କେବଳ ଇଶାକ ମୁଣ୍ଡାଙ୍କୁ ଗର୍ବିତ କରିନି, ଏହି ଅଞ୍ଚଳ ପାଇଁ, ତାଙ୍କ ଗାଁ ଲୋକମାନଙ୍କ ପାଇଁ ଏବଂ ଆଖପାଖ ଲୋକମାନଙ୍କୁ ମଧ୍ୟ ଗର୍ବିତ କରିଛି ଯେ ତାଙ୍କ ଗାଁର ଜଣେ ଯୁବକ ବର୍ତ୍ତମାନ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିକି ସେ ଆତ୍ମନିର୍ଭରଶୀଳ ହେବା ସହିତ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନାଁ କମାଇଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।